ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଦେଖନ୍ତୁ, ସବୁ ଯାହା ଇଲେକ୍ଟ୍ରିକ୍ ଜିନିଷ, ବାକି ଆପଣଙ୍କର ସ୍କ୍ରୁସ୍, କଣ୍ଟା, ଗ୍ରିପ୍, ଏଇଟା ସବୁ, ବାକି ରେଞ୍ଚି, ନଟ୍ ବୋଲ୍ଟ, ବାକି ଏଠାରେ କିଛି ଜିନିଷ ଥିଲା। ଏଇଟା ସବୁ ବାହାର କରିକି ମୁଁ କରୁଛି କ'ଣ, ହୋଲ୍ କରୁଛି। ଏଇଟା ହୋଲ୍ କରିକି ଗ୍ରିପ୍ ଦେଇକିରି ଏକୁ ସ୍କ୍ରୁ ଦେବି। ଏପଟେ ବି ଦେଖନ୍ତୁ, ଗୋଟେ ହୋଲ୍ କରିଛି, ଏପଟେ ସ୍କ୍ରୁ ଦେବି। କାରଣ ହେଲା, ଏଇ ଯେଉଁ ଶାସ୍ତ୍ରମାନେ ଅଛନ୍ତି, ଶାସ୍ତ୍ରମାନଙ୍କୁ ଏଇ ଗାମୁଛାରେ କଭର କରାହେଉଥିଲା। କାହିଁକିନା ଏଇ ଗୋଟେ ଘରେ ହିଁ ରୋଷେଇ, ଗୋଟେ ଘରେ ହିଁ ଶୋଇବା, ଗୋଟେ ଘରେ ହିଁ ସବୁ ଜିନିଷ ରଖିବାର ବ୍ୟବସ୍ଥା ଅଛି। ତାପରେ ଏପଟେ ଘର ତ ଆପଣଙ୍କ ଜାଣିଛନ୍ତି, ୟୁଟ୍ୟୁବ୍ କାମ ହେଉଛି, କୀର୍ତ୍ତନ ଭଜନ ଲାଇଭ୍ ହେଉଛି, ଏସବୁ ଜିନିଷ ଏ ଘରେ ଅଛି। ତ ଦୁଇଟା ହିଁ ଟୋଟାଲ୍ ରୁମ୍, ଏ ଦୁଇଟା ଟୋଟାଲ୍ ରୁମ୍ରେ ଆମେ ରହୁଛୁ। ସେଥିପାଇଁ ଏଇ ଯେଉଁ ଶାସ୍ତ୍ରମାନେ ଅଛନ୍ତି, ଏ ଶାସ୍ତ୍ରମାନଙ୍କୁ ଏଇ ଗାମୁଛା ଦ୍ୱାରା କଭର କରାହେଉଥିଲା ହ୍ୱାଇଲ୍ we are preparing ଭୋଗ। ଯେତେବେଳେ ଆମେ ଭୋଗ ପ୍ରସ୍ତୁତ କରୁଥିଲୁ, ଏ ଶାସ୍ତ୍ରମାନେ କଳା ପଡ଼ିଯାଉଛନ୍ତି ବୋଲି ବୁକ୍ସ ମାନ, ଗ୍ରନ୍ଥମାନ ତ ଏଇ ଗାମୁଛାରେ କଭର କରାହେଉଥିଲା। କିନ୍ତୁ ମୁଁ ଆଜି ଭାବିଲି କ'ଣ ନା, ଏଇଟା ସବୁବେଳେ ଗାମୁଛାଟା କେବେ ରହୁଛି, କେବେ ରହୁନି, ପଡ଼ିଯାଉଛି। ତ ଭାବିଲି ଏଇଠି ଦୁଇଟା ହୋଲ୍ କରିବି, ହୋଲ୍ କରିକି ତାକୁ ଗୋଟେ ୱାୟାର ଲଗେଇବି, ତାକୁ ନନ୍ଦରାଣୀ ଗୋଟେ ଭଲ ଡିଜାଇନର, ଯେମିତି ଏଇଟା ଠାକୁରଙ୍କର ସେବାରେ ଗୋଟେ ଓଳା ହେଇଛି, ସେମିତି ଗୋଟେ ଭଲ କପଡ଼ା, ଏଇ କପଡ଼ା ବି ମିଳିଯିବ ଅଛି, ଏଇ କପଡ଼ା ହେଉ କିମ୍ବା ଅଲଗା କପଡ଼ା ହେଉ, ଗୋଟେ ଡିଜାଇନ୍ କରି ଏଠି ଓଳା ହେବ, ସୁବିଧା ହେବ ଆକୁ କ୍ଲୋଜ୍ ଓପନ୍ କରିବାରେ। ସେଥିପାଇଁ ଏଇ କାମରେ ଲାଗିଛି। ଆଉ ଜୀବନରେ ଆଉ କ'ଣ କାମ? ଭଗବାନଙ୍କର ତତ୍ତ୍ୱକୁ ଜାଣିବା, ବୁଝିବା, ପ୍ରଚାର ପ୍ରସାର କରିବା, ଆଉ ଭଗବାନଙ୍କ ସେବା କରିବା, ଭଗବାନ ନାମ ଜପ କରିବା, ଭଗବାନଙ୍କୁ ପ୍ରାପ୍ତ ହେବା। ଆଉ କାହିଁ ମୋତେ ସଂସାରର କେତେ କାମ ଆଉ କଲେ ମଧ୍ୟ ଶାନ୍ତି ଲାଗୁନି। ସଂସାର କାମ ଆଉ କରିବା କ'ଣ, ଭଗବାନଙ୍କର ଆଶୀର୍ବାଦ ସବୁ ସଂସାର ଚାଲିଛି, ଚାଲିବ। କୌଣସି ମୁହୂର୍ତ୍ତରେ ଆମେ ହରିବୋଲ ହେଇଯିବା, ତାର କିଛି ଠିକଣା ନାହିଁ। ସେଥିପାଇଁ ଏଇସବୁ କାମ। ସେପଟେ ଭାଗବତମ ପଢ଼ୁଥିଲି, ଏବେ ଭିଡ଼ିଓ ବନେଇଲି। ସକାଳେ ନିତ୍ର ଦୁଇଟା ରିଲ୍ ତିଆରି ହେଇଛି, ସେଇଟା ଏଡ଼ିଟ୍ କରି ପକେଇବି। ତାପରେ ଏଇ କାମରେ ଲାଗିଛି। ଶାସ୍ତ୍ରମାନେ କି ସୁରକ୍ଷିତ ରହିଲେ ଆମେ ସବୁବେଳେ ପଢ଼ିବା, ଜାଣିବା, ବ୍ରହ୍ମତତ୍ତ୍ୱକୁ ଜାଣିବା, ବ୍ରହ୍ମ ଜିଜ୍ଞାସା କରିବା, ଆମେ ମାନବ ଜନ୍ମ ମିଳିଲା ତ ସେଇ କାମରେ ଲାଗିଛି। ଏବେ ଦୁଇ ଜଣ ଯାକ ସକାଳୁ ଆଜି ବର୍ଷା ହେଉଥିଲା, ସେମାନଙ୍କୁ ନେଇ ଛାଡ଼ିକି ଆସିଛି ମୁଁ ସ୍କୁଲରେ। ଆଉ ଏବେ କାମ ହେଉଛି, ବର୍ତ୍ତମାନ ହେଇଛି ଟାଇମ୍ 2ଟା। ଦେଖନ୍ତୁ, 2ଟା ଟାଇମ୍ ହେଇଛି। ତ ମୁଁ ଏଠି କାମ କରୁଛି ଏକୁଟିଆ। ଏଇଟାକୁ ଗ୍ରିପ୍ ଦୁଇଟା ଲଗେଇଦେବି, ଲଗେଇ ସ୍କ୍ରୁ ଦୁଇଟା ଲଗେଇକି ୱାୟାର ଲଗେଇ ରେଡ଼ି କରି ରଖିଥିବି। ଆଉ ନନ୍ଦରାଣୀଙ୍କୁ ଗୋଟେ ବନେଇକି ଆଣିଲେ ତାକୁ ଲଗେଇଲେ ଏଇଟା କଭର୍ ହେଇକି ସୁରକ୍ଷିତ ଭାବେ ତ ଶାସ୍ତ୍ରମାନ ରହିବେ। ଏଇଟା ପଢ଼ିବା, ଆପଣମାନଙ୍କୁ ବି ମୋଟିଭେଟ୍ କରିବା, ଏଇଟାକୁ ପଢ଼ିକି ଆପଣଙ୍କୁ ଦେଖେଇବା, ଆଉ ଯେତେ ସମ୍ଭବ ଏ ସୀମିତ ଜ୍ଞାନ ଭିତରେ ୟାକୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବା। ତ ଏଇ ହିଁ କାମ ଜୀବନରେ, ଆଉ କ'ଣ ଅଛି? ତ ଚାଲନ୍ତୁ, ଆକୁ ଗ୍ରିପ୍ ଦୁଇଟା ବାଡ଼େଇବା, ହୋଲ୍ ଝିକିବା, ସ୍କ୍ରୁ ପେଚ ଲଗେଇଦେବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦୁଇଟା ହୋଲ୍ କରିଦେଇଥିଲି ହାମାରରେ, ସବୁ ଜିନିଷ ଅଛି ଘରେ। ଆ ସାହାଯ୍ୟରେ ମୁଁ ହୋଲ୍ କରିଥିଲି। ଏବେ ଏଇ ହାମାର ସାହାଯ୍ୟରେ ଏଟାକୁ ବାଡ଼େଇଦେବା। ଦୁଇଟା ଗ୍ରିପ୍ ଲଗେଇଦେଲି। ଏବେ ଝିକିବା ପେଚ। କେଉଁ ପେଚ ଝିକିବା? ଯଦି ଏଇଟା ଲଗେଇବା, ଟିକେ ବାହାରକୁ ରହିବାକୁ ପଡ଼ିବ। ଟିକେ ଲମ୍ବା ଯଦି ଲଗେଇବି, ଏଇଟା ବେଶୀ ଲମ୍ବା ହେଇଯିବ, ନାଇଁ କି? ଦେଖିବା, ଦୁଇଟା ଯାକ ଟ୍ରାଏ କରିବା। ସବୁ ଅଛି, ସବୁ ଅଛି। ଦେଖିବା, ପଡ଼ୁଛି, ଟିକେ ବାହାରକୁ ରଖିବା। ଏଇଟା ସେ ଆପଣଙ୍କର ଡୋରିଟା ଲାଗିବ। ଏତିକି ରହ, ଠିକ୍ ଅଛି। ଏଠି ଆମେ ଏପଟେ ଲଗେଇଦେବା।
ଲଗେଇବା, ଆଉ ବେଶୀ ଝିକିବାନି। ବାସ୍, ଠାକୁରଙ୍କ କୃପାରୁ ୱାରିଂ, ଏମିତିଆ ଛୋଟମୋଟ କାମ, କଲର୍ ମାରିବା, ହାରମୋନିୟମ୍ ବଜେଇବା, ରୋଷେଇ କରିବା, କପଡ଼ା ଆଇରନ୍ କରିବା, ଗାଡ଼ି ଚଲେଇବା, ଫୋର୍ ହ୍ୱିଲର୍ ବି ଟିକେ ଟିକେ ଚଲେଇ ଆସିଛି, ସବୁ ଆସିଛି। ସବୁ ଭଗବାନଙ୍କ ସେବାରେ ନିଜ ଜୀବନକୁ ନିଯୁକ୍ତ, ଆଉ କିଛି ନାହିଁ। ସନ୍ଧ୍ୟାବେଳେ କୀର୍ତ୍ତନ ଲାଇଭ୍ କରିବା। ବାସ୍, ସେ ଦୁଇଟା ପେଚ ଲଗେଇଦେଲି ହୋଲ୍ କରିକି। କଣ୍ଟା ବାଡ଼େଇଲେ କ'ଣ ଟିକେ ଅଡ଼ୁଆ ହେଉଛି, ତ ଗ୍ରିପ୍ କରିକିରି ପେଚ ବାଡ଼େଇଲେ ଭଲ। ତ ଆମେ ଲଗେଇ ପାରିବା ଏଠି ୱାୟାର। ଠିକ୍ ଅଛି, ଚାଲ ୱାୟାର ଲଗେଇ ଦେଖେଇବି ଆପଣଙ୍କୁ। ହରି ବୋଲ।
ହରି ବୋଲ।
ହରି ବୋଲ। କ'ଣ ହେଉଛି? ହଁ, ଗୋପାଳଙ୍କ ପାଇଁ କ'ଣ ହବ?
ହଁ।
ହରି ବୋଲ।
ଟିକେ ଛଣା କରିବା ଗୋପାଳ।
ଛଣା କରିବା, ଛଣା। ଠିକ୍ ଅଛି। ଆମେ ସବୁ ଏବେ ସ୍କୁଲରୁ ଆସିଲୁ ସବୁ। ସ୍ମିତୁକୁ ଆଣିଲି ଯାଇକି, ଆଉ ଆମର କାହାକୁ ଆଣିଲି? ଗୀତୁଙ୍କ ମମି ନନ୍ଦରାଣୀକୁ ଆଣିଲି। ଆଜି ଗୋଟେ ନୂଆ ଜିନିଷ ଦେଖେଇବି, ଆସ। ଏମାନଙ୍କୁ ଦେଖେଇନି ମୁଁ ଗୋଟେ ଜିନିଷ ଆଜି। ବହୁତ ଦେଖିଛନ୍ତି ନା ଆପଣମାନେ, କେମିତି ବହୁତ କଷ୍ଟରେ କରିଥିଲି। ଦେଖ, ଦେ ନିତୁ, ଏଇଟା ଗୋଟେ ବାଡ଼େଇକି କରାହେଲା। ହେଲା, ଏଇଟା କ'ଣ ପାଇଁ ହେଇଛି ଜାଣିଛୁ?
ବହି ଯାକ।
ଏ ଶାସ୍ତ୍ରମାନଙ୍କୁ ଯେଉଁ ରଖାହବ, ଏଇଟା କଭରଟେ କରିଛି। ମାମା କାଲି ଗୋଟେ ସିଲେଇ ଦେବ। ହେଲା, ଭଲ ହେଇଛି। ମାମା ଗୋଟେ କାଲି ସିଲେଇକି ଆଣିବ। ଏଇଟା 17 ଇଞ୍ଚ ଅଛି, ଏଇଟା 44 ଇଞ୍ଚ ଅଛି। ହେଲା, 17କୁ 44ରେ ଗୋଟେ କରା ହେଇଗଲେ ହେଇଯିବ ଆଉ ସୁରକ୍ଷିତ ରହିବେ, ପଢ଼ିବାକୁ ଭଲ ହେବ। ନାଇଁ, ଗାଧେଇଲୁ? ଗାଧେଇଲୁ?
ନା।
ନିତୁ ବୃତ୍ତି ପରୀକ୍ଷା ଦେବ, ବୁଝିଲ? ବୁଝିଲେ କି? ବୃତ୍ତି ପରୀକ୍ଷା ଦେବ ନିତୁ। ତ କେମିତି କ'ଣ ବୃତ୍ତି ପରୀକ୍ଷାରେ ସବୁ ପଢ଼ିବ, ଟିକେ ଆପଣମାନେ ଜାଣିଥିଲେ କୁହନ୍ତୁ। ଆଉ ପଢ଼ୁଛି ଏବେ, ଦେଖୁଛି ସବୁ। ହଁ, ଆଉ ବାକି ରହିଲା 3 କ୍ଲାସ୍ର ବହି, ପୁରୁଣା ବହି ମିଳିଲାନି ଆଜି, ଗୋଟେ ବହି ମିଳିଲା ଜଣା ଅଜଣା। ଆଉ କ'ଣ ମିଳିଲାନି?
ଆଉ ସାହିତ୍ୟ ଗ୍ରନ୍ଥ ମିଳିଲାନି।
ସାହିତ୍ୟ ଗ୍ରନ୍ଥ ମିଳିଲାନି?
ନଥିଲା।
ନଥିଲା। ଆଉ ଦେଖିବା କେଉଁଠୁ ଆଣିବା। 3 କ୍ଲାସ୍ର ପଡ଼ିବ ନା ସବୁ ପାଠ। ଆଉ ବାକି କ'ଣ ମେଣ୍ଟାଲ ଏବିଲିଟି?
ବୌଦ୍ଧିକ ପରୀକ୍ଷା।
ବୌଦ୍ଧିକ ପରୀକ୍ଷା, ହଁ।
ମାନସିକ ଦକ୍ଷତା।
ମାନସିକ ଦକ୍ଷତା, ଏଟା ସବୁ ପଡ଼ିବ। ପ୍ରିପେୟାର ହେଉଛି ଅଗଷ୍ଟ କି ସେପ୍ଟେମ୍ବର କି ଅକ୍ଟୋବର, ନଭେମ୍ବର, ଅକ୍ଟୋବରରେ, ସେପ୍ଟେମ୍ବର କିମ୍ବା ଅକ୍ଟୋବର ହେବ ଆଉ ନାଇଁ ବୃତ୍ତି ପରୀକ୍ଷା?
ସେପ୍ଟେମ୍ବର କିମ୍ବା ଅଗଷ୍ଟରେ ହେଇଯିବ।
ଅଗଷ୍ଟରେ ହେଇଯିବ। ସେଥିପାଇଁ ପ୍ରିପେୟାର ହେବ, ପ୍ରିପେୟାର ହେଉଛି ଏବେ ଅବଶ୍ୟ ଟିକେ ଟିକେ। ଆଉ ବୃତ୍ତି ଯଦି ପାଇଯିବୁ, ଯଦି ବୃତ୍ତିରେ ସ୍କଲାରସିପ୍ ମିଳିବ, ଯଦି ମିଳେ ଗୋପାଳଙ୍କ ଆଶୀର୍ବାଦ, କ'ଣ ହେବ ସେ ସ୍କଲାରସିପ୍? ଲକ୍ଷ୍ମୀ ଯେଉଁ ମିଳିବେ, ମାସକୁ ମାସ ଲକ୍ଷ୍ମୀ ମିଳିବେ ନା?
ହଁ।
କ'ଣ କରାହବ ସେ ଇଏରେ?
ସେଥିରେ ଗୋପାଳ ପାଇଁ ଘର ହବ।
ଘର ହବ ସେ ପଇସାରେ ନା ସେବା ହବ?
ସେବା ହବ।
ସେବା ହବ।
ହଁ, ତାପରେ ବଡ ଅଲଟାର୍ ଆଣିବା।
ହେଁ।
ବଡ ଅଲଟାର୍ ଆଣିବା।
ଅଲ୍ଟର ଆଣିବା, ହଁ।
ତାପରେ ଭଲରେ ପୁରା
ନିତୁର ନିତୁର ଏବେ ତିଳକ ସେ ସଫା ହେଇକି ଆସିଲା ତ ଗାଧେଇକି ତିଳକ।
ସବୁବେଳେ 4ଟାରୁ ଲାଇଭ୍ କରିବା। ସନ୍ଧ୍ୟାରେ ଲାଇଭ୍ କରିବା।
ଆଚ୍ଛା, ତ ଏଇ ପ୍ରକାରେ ବୃତ୍ତି ପରୀକ୍ଷା ସେ ଦେବା ପାଇଁ ପ୍ରିପେୟାର ହେଉଛି। ଆଉ ଆମେ ଟିକେ ପ୍ରସାଦ ପାଇବୁ ଏବେ। ତ ଏଇଠି କିଛି ନନ୍ଦରାଣୀ ପ୍ରସ୍ତୁତ କରୁଛନ୍ତି, ଗୋପାଳଙ୍କୁ ପ୍ରସାଦ ଲଗା ହେବ, ଭୋଗ ଲଗା ହେବ, ପ୍ରସାଦ ପାଇବା ଆଉ ହେଲା। ବାକି ଏଇଟା ଯେଉଁ କାମଟା ହେଲା, ଏଟାକୁ ଆଣିକି କାଲି ହେଇଯିବ ମୋଷ୍ଟ ପ୍ରୋବାବଲି। ଆଉ ନହେଲେ ପୁସ୍ତକ ସବୁ ପୁରା ଗୋଟେ ଘରେ ହିଁ ରୋଷେଇ ନା ଆଉ ଆମର, ସେଥିପାଇଁ ଏସବୁ ଲାଗିଯିବେ କଳା। କେତେ ସୁନ୍ଦର ପୁସ୍ତକ ଗ୍ରନ୍ଥମାନ, ଆମେ ପଢ଼ିବା, ଶିଖିବା, ଜାଣିବା ବହୁତ ଜିନିଷ, ବହୁତ ବହୁତ ବହୁତ। ମୋତେ ସବୁବେଳେ ପଢ଼ିବାକୁ ବେଶୀ ଭଲ। ତ ଏହି ପ୍ରକାରେ ଗୋପାଳଙ୍କୁ ଭୋଗ ଅର୍ପଣ କରିବା, ପ୍ରସାଦ ରୂପ ପାଇବା। ଚାଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଛାଣି ଆଉ
ଆଳୁ।
ଆଳୁ, ଫୁଟଣ ପତ୍ର, କଞ୍ଚା ଲଙ୍କା।
ଚିପ୍ସ। ଆଚ୍ଛା।
ରାଶି।
ଅଦା।
ଅଦା ଚାଞ୍ଚା।
ହୁଁ।
ଅଦା ଚାଞ୍ଚା ହବ ଗୋପାଳ ପାଇଁ। କାହ୍ନା ପାଇଁ।
ହେଲା। ଆଉ ତେଜ ଭାଇ କୋଉଠି ଅଛି ମା? ତେଜ ଭାଇ ଅଛି ଗୋବିଲାରେ। ଆଜି ଜଣେ କିଏ କମେଣ୍ଟ କରିଥିଲେ, କହିଲେ ମୁଁ ସେ ଗୋବିଲା ଗୁରୁକୁଳରେ ଏକ ମାସ ଥିଲି। ମୁଁ କହିଲି କ'ଣ କରୁଥିଲେ? ମାନେ ମୁଁ ତାଙ୍କର ଦେଖିଲି ଆଇଡ଼ିଟା ଅଛି, ଜଣା ପଡ଼ିଲାନି। ତାଙ୍କୁ ପଚାରିଛି ମୁଁ, ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି? ଗୋବିଲାରେ ଆମ ପୁଅ ଅଛି ଉତ୍ତରପ୍ରଦେଶରେ, କୁଟାମର ହିଁ ଗୁରୁକୁଳ ସେଇଟା, ତ ସେଇଟା ଅଛି, ପାଠ ପଢ଼ୁଛି।
ତ ଫୋନ୍ କରିଥିଲା କାଲି ପହରଦିନ, ନାଇଁ କି?
ପରଦିନ ସନ୍ଧ୍ୟାରେ ଫୋନ୍ କରିଥିଲା।
ହୁଁ, ହଉ, ଜଲ୍ଦି ଜଲ୍ଦି କର ନିତୁ, ଭୋକ ଲାଗିଲାଣି।
ନା ନା।
ହଁ, ଦେଖ, ଗୋପାଳ ପାଇବେନି ଗୋପାଳ।
ସେଉ ଟିକେ ଛାଣିକି ରଖିବି ଗୋପାଳଙ୍କ ପାଇଁ।
ହଁ।
ହୁଁ, ଏବେ ଛାଣି ଦିଅ।
ଏ ହଁ, ଏଇଟା ସରିଲା ପରେ ଛାଣିବା। ଛାଡ଼ୁନି।
ହୁଁ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ। ତାପରେ କ'ଣ?
ଉଭୟ ଚରଣର ବୃନ୍ଦରେ।
ଏ ଉଭୟ
ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଉଭୟ ଚରଣର ବୃନ୍ଦରେ।
ଭଜହୁ ରେ ମନ।
ଶ୍ରୀନନ୍ଦ ନନ୍ଦନ ଉଭୟ ଚରଣର ବୃନ୍ଦରେ ଅଛି।
ଏଇଟା ଅଛି କି? ହୁଁ।
ଭଜ ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣର ବୃନ୍ଦରେ।
ବୋଲେ।
ଦୁର୍ଲଭ ମାନବ ଜନମ ସତସଙ୍ଗେ ତହୋ ତରହୁ ଏ ଭବ ସିନ୍ଧୁରେ।
ହେଲା, ହରି ବୋଲ।
ହରି ବୋଲ।
ଚାଲ, ଗୋପାଳ ଲଗେଇବା, ପ୍ରସାଦ ପାଇବା, ନାଇଁ କି? ହରି ବୋଲ। ହରି ବୋଲ।
ଝିଅ, ଗୋଟେ ଗିନାରେ ଆଣି ଟିକେ ରଖିଦେଇଥା, ରାତିକି ଆଉ ମଳିବନି, ତୁ ଖାଇ ଟିକେ ରଖିଦେଇଥା।
ନିତୁ ରାତିକି ଖାଇବ ଆଉ ଥରେ, ସେଟା ରଖିଦେଇଥିବା, ନାଇଁ କି?
ହଁ।
ଭାତ ଠିକ୍ ହେଇଛି କି?
ହଁ, ଭାତ।
ନା ପାଣିଆ ହେଇଗଲା?
ନାଇଁ, ଠିକ୍ ଅଛି।
ରଖିଦେଇଛି ନା କରିଦି।
ଆଉ ଟିକେ ରଖ।
ଆଉ ଟିକେ ରଖେ।
ଏବେ।
ଆଉ ଟିକେ ରଖିଦେ। ହୁଁ।
ଏବେ
କଞ୍ଚା ଲଙ୍କା ନେନା।
କଞ୍ଚା ଲଙ୍କା ପଡୁଛି।
ସମୟ ହେଇଗଲା 6ଟା। 5ଟାରୁ 5ଟା ଅଧରେ ଆମେ ପ୍ରସାଦ ପାଉଛୁ। ଆଜି ଟିକେ ବନା ହେଲା, ପ୍ରସାଦ ପାଇଲୁ, that's ଇଟ୍। ଆଉ ନାହିଁ ରାତିକି ହେଲା। ଏବେ ଭଗବାନଙ୍କର ସେବା ହେବ, ଆରତି ହେବ। କ'ଣ ରେ? ଆରତି ହେବ, କୀର୍ତ୍ତନ କରିବା, ସବୁ କରିବା। ଆଉ ବାକି ପ୍ରସାଦ ଏତିକି ଫାଇନାଲ। ସୂର୍ଯ୍ୟ ଅସ୍ତ ପୂର୍ବରୁ ପ୍ରସାଦ ଗ୍ରହଣ, ତାପରେ ଆଉ ପ୍ରସାଦ ନାହିଁ। ଆଉ ଯେବେ ଜାଣିନଥିଲେ ଜାଣିନଥିଲେ। ହଁ, ନିତୁ ଟିକେ ପାଇବ, ପିଲା ଲୋକ ପାଇବ। ଆଉ ଯେବେ ଜାଣିନଥିଲେ ଜାଣିନଥିଲେ, କିନ୍ତୁ ମଣିଷ ଜୀବନକୁ ପ୍ରକୃତରେ ପ୍ରକୃତ ରୁଲ୍ ହିସାବରେ ଚଲେଇ ଚଲେଇ ନେବା ଯେତିକି ସମ୍ଭବ, କାହିଁକିନା ତପସ୍ୟା କରିବାର ସୁଯୋଗ ମିଳିଛି ମଣିଷ ଜନ୍ମରେ ନା, ଆଉ କିଏ କରିପାରିବେନି। ଆଉ ଆମେ ଯଦି ବାକି ଜୀବଜନ୍ତୁଙ୍କ ଭଳି ଯଦି ନର୍ମାଲ ଜୀବନଟାକୁ ବିତେଇଦେବା, ତ କିଛି ଲାଭ ହେବନି। ସେଥିପାଇଁ ଯେତିକି ସମ୍ଭବ ସନାତନ ଧର୍ମ ସଂସ୍କୃତି, ଆମର ବୈଦିକ ପରମ୍ପରା, ଗୌଡ଼ୀୟ ବୈଷ୍ଣବ ଧାରା ଅନୁସାରେ, ତତ୍ତ୍ୱ ଅନୁସାରେ ଆମେ ଜୀବନକୁ ଚଲେଇ ଚଲେଇ ନେବା। ହେଲା, ତ ବର୍ତ୍ତମାନ ପ୍ରସାଦ ପାଇବା।
ଆକ୍ଚୁଆଲି କାଲି ନାମହଟ ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମରୁ ଫେରିଲା ବେଳେ ଆମେ କିଛି ପରିବା ଆଣିଥାନ୍ତୁ, ପ୍ରବଳ ବର୍ଷା ଯୋଗୁଁ ପରିବା ଆଣି ହେଲାନି।
ଜୋର ବର୍ଷା କାଲି, ବର୍ଷାରେ ପୁରା ରେନକୋଟ୍ ପିନ୍ଧି ସବୁ ଆସିଲୁ।
ହଁ, କିନ୍ତୁ ମଞ୍ଜା ଥିଲା ଘରେ, ମୁଗ ମଞ୍ଜା।
ହଁ, ଆଜି ମୁଗ ତରକାରୀ ହେଇଥିଲା।
ତରକାରୀ ହେଇଥିଲା। ଆଉ ସକାଳୁ ପରିବା ଆଣିକି ତରକାରୀ କରିକି ଭୋଗ ଲଗେଇକି ପ୍ରସାଦ ପାଇକି ଗଲାବେଳକୁ ବହୁତ ଲେଟ୍ ହେଇଯିବ। ତାଇ ମୁଗ ତରକାରୀ ହେଇଥିଲା, ଆଉ କିଛି ହେଇନଥିଲା।
ବାବା, ନିଅ ମରିଚ।
ଓକେ।
ତମକୁ ଦିଟା ମରିଚ କଲା।
ହୁଁ, ଠିକ୍ ଅଛି।
ମୁଗ ମଞ୍ଜା ଦୁଇଟା ଯାକ ବହୁତ ଭିଟାମିନ୍।
ମା ପ୍ରସାଦେ ଗୋବିନ୍ଦେ ନମୋ ବ୍ରହ୍ମଣେ ବୈଷ୍ଣବେ ସର୍ବପୁଣ୍ୟବତାं ରାଜନ୍
ନୈବ ଜାୟତେ।
ଶରୀର ବିଦ୍ୟା ଜାଲ ଜଡ଼େନ୍ଦ୍ରିୟ ତାହେ କାଲ, ଜୀବ ଫେଲେ ବିଷୟ ସାଗରେ ତାର ମଧ୍ୟେ ଜୀବାତି। ଲୋଭମୟ ସୁଦୁର୍ମତି ତାକେ ଯେତା କଠିନ ସଂସାରେ, କୃଷ୍ଣ ବଡ଼ ଦୟାମୟ କରିବାରେ ଜୀବା।
ପ୍ରସାଦ ଦିଲ ଭାଇ।
ସେଇ ଅନ୍ନାମୃତ ପାଉ କୃଷ୍ଣ ଗୁଣ ଗାও।
ଶ୍ରୀ ରାଧା
ପ୍ରେମ ସେ ଡାକୋ ଚୈତନ୍ୟ ନିତାଇ। ଜୟ ନିତାଇ, ଜୟ ନିତାଇ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ। ଜୟ ଶ୍ରୀ
କି
ଜୟ ହୋ, ଜୟ ହୋ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି କିଛି ଭଲ ଲାଗିଥିବ, ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ LIKE ＣＭଏଣ୍ଟ ଶେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ। ଆଉ ଗୋଟେ ଲେମ୍ବୁ।
ଲେମ୍ବୁ ପକେଇବ କି ଏବେ? ଏ ପକେଇବ? ପକେଇବା? ନାଇଁ ନାଇଁ ନାଇଁ, ପକଉନୁ ପକଉନୁ। ଯଦି ଦରକାର ପଡ଼ିଲେ ପାଇବା। ଚାଲ ନିତୁ, ପାଇଲୁ।
ଛେନା ଟିକେ ଖାଇଲୁ ଝିଅ?
କେମିତି ଲାଗୁଛି?
ଛେନା ଟିକେ ଖା।
ବଢିଆ ଅଛି।
ଭଲ ଲାଗୁଛି? ହରି ବୋଲ।